ଚଳିତ ବର୍ଷ ସହରରେ ହେବାକୁ ଥିବା ଦୁର୍ଗାପୂଜା ନିମନ୍ତେ ବୁଧବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପଜିଲ୍ଲାପାଳ ଅବିନାଶ କୁମାରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଟାଉନ୍ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ, ଡିଏସ୍ପି ବିବେକାନନ୍ଦ ସ୍ୱାଇଁ, ପ୍ରାୟ 40ଟି ପୂଜା କମିଟିର ପଦାଧିକାରୀଙ୍କ ସହିତ ପୋଲିସ, ବିଦ୍ୟୁତ, ଅଗ୍ନିଶମ, ଅବକାରୀ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପୂଜା ପାଇଁ ବିଭିନ୍ନ ପ୍ରକାର ଅନୁମତି ନେବାକୁ ହୋଇଥିବା ବେଳେ ସମସ୍ତ ଅନୁମତି ଗୋଟିଏ ଜାଗାରେ ପ୍ରଦାନ କରିବା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ବ୍ୟବସ୍ଥା କରାଯାଇଥିବା ବୈଠକରେ ଉପଜିଲ୍ଲାପାଳ କହିଥିଲେ। ମଙ୍ଗଳବାରଠାରୁ ଏହା ଉପଲବ୍ଧ ରହିଥିବା ପୂଜା କମିଟି ସଦସ୍ୟମାନେ ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ଭିତରେ ଅନୁମତି ପାଇଁ ଆବେଦନ କରିହେବ। ସେଠାରେ ପୋଲିସ, ଲାଉଡସ୍ପିକର, ବିଦ୍ୟୁତ୍ ସହ ଅନ୍ୟାନ୍ୟ ଅନୁମତି ନିର୍ଦ୍ଦିଷ୍ଟ ଫି ଦାଖଲ ପରେ ଅନୁମତି ପ୍ରଦାନ ନିମନ୍ତେ ବ୍ୟବସ୍ଥା ଥିବା କହିଥିଲେ। ଏହା ସହ ମଣ୍ଡପ ସ୍ଥଳରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତ ପୂଜା କମିଟି ସିସିଟିଭି କ୍ୟାମେରା ଲଗାଇବେ। ରାସ୍ତା ଉପରେ କିମ୍ବା ରାସ୍ତା ଆଡ଼କୁ ମୁହଁ କରି ମଣ୍ଡପ ରହିବ ନାହିଁ। ବିଦ୍ୟୁତ୍ ତାରଠାରୁ 6 ଫୁଟ ଦୂରରେ ମଣ୍ଡପ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଯଥା ସମ୍ଭବ ରାସ୍ତା ନ ଖୋଳିବା, ପରିମଳକୁ ଗୁରୁତ୍ୱ ଦେବା, ଅଗ୍ନି ନିରାପତ୍ତା ପ୍ରାଥମିକତା ଦେବାକୁ ଉପଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ପୂଜାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 4 ଦିନ ପାଇଁ ମଦ ଦୋକାନ ବନ୍ଦ ରହିବ। ବିଦ୍ୟୁତ୍ ସଂଯୋଗ ନେବା ପାଇଁ ଆବେଦନ କରିବାକୁ ପରାମର୍ଶ ଦେବା ସହିତ ହୁକ ନ ପକାଇବା ପାଇଁ ତାଗିଦ କରିଥିଲେ। ମେଢ଼ ସ୍ଥଳରେ ବୟୋଜ୍ୟେଷ୍ଠ ଓ ଭିନ୍ନକ୍ଷମଙ୍କ ପାଇଁ ବ୍ୟବସ୍ଥା ରହିବ। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୂଜା କମିଟି ପକ୍ଷରୁ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରି ପୋଲିସକୁ ସେମାନଙ୍କ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ମେଢ଼ ସଜାଇବାରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବ। ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଦୀପ ଲଗାଯିବ। ଭସାଣି ପାଇଁ ପୋଲିସ ଯେଉଁ ରୁଟ୍ ସ୍ଥିର କରିବ, ସେହି ରୁଟ୍ରେ ହିଁ ମେଢ଼ ଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ସେହିପରି ଭସାଣି ପାଇଁ ପୂର୍ବରୁ ଅନୁମତି ନେବା ସହ ରାତ୍ର 10ଟା ସୁଦ୍ଧା ଭସାଣି କାର୍ଯ୍ୟ ଶେଷ କରିବା ପରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଅବଗତ କରିବା। ଭସାଣିରେ 60 ଡେସିବିଲରୁ ଅଧିକ ଶବ୍ଦ ହେବ ନାହିଁ। ନିଶା ସେବନ ଉପରେ କଟକଣା ଲଗାଯାଇଛି। ଭସାଣି ସମୟରେ ଡିଜେ ନ ବ୍ୟବହାର ସହ ବାଣ ନ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ମେଢ଼ର ଉଚ୍ଚତା ସର୍ବାଧିକ 20 ଫୁଟ ରଖିବାକୁ ନିଷ୍ପତ୍ତି ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 3 ଦିନ ପୂର୍ବରୁ ଆବେଦନ କରିବାକୁ ବୈଠକରେ କୁହାଯାଇଛି। କୌଣସି ବ୍ୟକ୍ତି ପୂଜା ପାଇଁ ଚାନ୍ଦା ମାଗିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିସର୍ଜନ ପାଇଁ ସହରରେ ଗୋସାଣୀ ନୂଆଗାଁ, ଆମ୍ବ ମାର୍କେଟ, ଫାଷ୍ଟଗେଟ୍ ଓ ଆମ୍ବପୁଆ ଅସ୍ଥାୟୀ ପୋଖରୀ ବ୍ୟବସ୍ଥା ରହିଛି। ସେଠାରେ ହିଁ ମୂର୍ତ୍ତି ବିସର୍ଜନ କରିବାକୁ ସମସ୍ତ ପୂଜା କମିଟିକୁ କୁହାଯାଇଛି। ଅନ୍ୟପକ୍ଷରେ ସମସ୍ତ ନିୟମକୁ ଯେଉଁ ପୂଜା କମିଟି ପାଳନ କରିବ, ତାଙ୍କୁ ଆଦର୍ଶ ପୂଜା କମିଟି ଭାବେ ସମ୍ମାନିତ କରିବାକୁ ଆଲୋଚନା ହୋଇଛି।
ଆଜି ମିଟିଂ ହେଲା, ପ୍ରିପାରେଟରୀ ମିଟିଂ। ସମସ୍ତ ଯେ କମିଟି ଅଛନ୍ତି, ତାଙ୍କର ପୂଜା କମିଟିର ରିପ୍ରେଜେଣ୍ଟେଟିଭ ମାନେ ଆସିଥିଲେ ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ପୁଲିସ SDPO ଆସିଥିଲେ ଆଉ DSP traffic ଥିଲେ ଆଉ ଆମର RMD ଥିଲେ ଆଉ ବି ଫାୟାର ଷ୍ଟାଫ ଥିଲେ, BMC ର ଷ୍ଟାଫ ଥିଲେ, ସମସ୍ତ ଆସିଥିଲେ। ତ ଆଜି ଆଲୋଚନା ହେଲା କି କେମିତି ଆମେ ପୂଜାକୁ ପିସଫୁଲି କରିବା, law and order situation maintain କରିକି କରିବା। ଆଉ ସେଇ ପାଇଁ ଏଇଟା ହେଲା କି ବିସ୍ତୃତ ଚର୍ଚ୍ଚା ହେଲା। ଆଉ ଏମିତି ଏଜେଣ୍ଡାରେ ଥିଲା କି ପୂଜା ପଣ୍ଡାଲର ଯେ ଲୋକେସନ ରହିବା, ସେ ଆଗରୁ ସେଇଟା କନସର୍ନ IIC କୁ ଦେଇଯିବା। ତାପରେ ଭଲେଣ୍ଟିୟର ଲିଷ୍ଟ ସେମାନେ IIC କୁ ଦେବେ, ଥାନାକୁ ଦେବେ। ଆଉ ଲୋକେସନ ଅଫ ପୂଜା ପଣ୍ଡାଲ ଆଗରୁ ଦେଲେ ଭଲ କୋଅର୍ଡିନେସନ ହବ। ହାଇଟ୍ ମିନିମମ୍ 5 ଟୁ 6 ଫିଟ୍ ରହିବ, ମ୍ୟାକ୍ସିମମ୍ ଏମିତି ରହିବ ଯେ ଲାଇଭ୍ ୱାୟାର କେ ଟଚ୍ କରିବ ନାହିଁ। ଆଉ ଏକ୍ସାଇଜ ରିଲେଟେଡ୍ ଡିସ୍କସନ ହେଲା। ଏକ୍ସାଇଜରେ ମହାଅଷ୍ଟମୀ, ମହାନବମୀ, ମହାଦଶମୀକୁ ଆଉ ପୂଜାରେ ଯେ ଦିନ ବିସର୍ଜନ ହେବ, ସେଇଦିନ ସେଇ ଲିକର ସପ୍ କ୍ଲୋଜ ରହିବେ। ଆଉ ସାନିଟେସନ ପାଇଁ BMC ର ମୋବାଇଲ ଗାର୍ବେଜ ଭେହିକଲ ସେଇଟା କଲେକ୍ଟ କରିବେ ସେଇଠି ଯାଇ ଯାଇକି। ଆଉ ଫାୟାର ରିଲେଟେଡ୍ ଇସ୍ୟୁରେ ଆମେ ଡିସ୍କସ୍ କରିଲା କି ସ୍ୟାଣ୍ଡ ଏକ୍ସଟିଂଗୁଇସର ରହିବେ ସମସ୍ତ ପୂଜା ପଣ୍ଡାଲରେ, ସ୍ୟାଣ୍ଡ ଏକ୍ସଟିଂଗୁଇସର ଆଉ ସ୍ୟାଣ୍ଡ ବକେଟ ରହିବ। ଟ୍ରାଫିକ କଞ୍ଜେସନ ପାଇଁ ରୁଟ୍ ଚାର୍ଟ ଆଡଭାନ୍ସରେ ଦେଲେ DSP traffic ଭଲରେ ପ୍ଲାନ୍ କରିବେ। ଆଉ ଇଲେକ୍ଟ୍ରିସିଟି ପାଇଁ ଟାଟା ପାୱାରକୁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆହେଲା। ଆଉ ଟାଟା ପାୱାର ଯୋଉଠି ଇଲେକ୍ଟ୍ରିକ ଲାଇନ୍ ଟିକେ ନିଚେ ଅଛି, ଇମର୍ସନ ପାଇଁ ଭେହିକଲ ଯିବା ପାଇଁ ସମସ୍ୟା ହେଉଛି, ସେଇଠି ସେମାନେ ଦେଖିକି ସେଇଟା ଠିକ କରିବେ। ଆଉ ଯେ ପୂଜା କମିଟି ଅଛନ୍ତି, ସେମାନେ କିଛି ବ୍ୟାକଅପ୍ ପାୱାର ବି ଆରେଞ୍ଜ କରିକି ରଖିବେ, ଯେହେତୁ ଏନି ଯଦି ମିସହ୍ୟାପ୍ ହବ, ତାହେଲେ ସେଇ ବ୍ୟାକଅପ୍ ପାୱାରଟା ତାଙ୍କୁ ପାୱାର ଦେବେ। ଡ୍ରିଙ୍କିଂ ୱାଟର ପାଇଁ PHD କୁ କୁହାହେଲା। ଆଉ ଇମର୍ସନ ଆଇଡଲ୍ସ ଇମର୍ସନ ହବ, ବିସର୍ଜନ ହବ, ସେଇ ପାଇଁ BMC ଚାରିଟା ଆର୍ଟିଫିସିଆଲ ପଣ୍ଡ କ୍ରିଏଟ୍ କରିବେ।
ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହିଁ ହେବ। ଆଉ ଯଦି ବିସର୍ଜନ ଏମିତି ତ ସମସ୍ତେ କହିଲେ କି 3 ତାରିଖକୁ କରିବେ, କିନ୍ତୁ ଯଦି 2 ତାରିଖ କରିଲେ ସେମାନେ ଆଗରେ କହିଦେବେ କି କୋନ ପୂଜା ପଣ୍ଡାଲ ସେଇଠି କରିବାକୁ ଚାହୁଁଛି, କୋନ ପୂଜା କମିଟି କରିବାକୁ ଚାହୁଁଛି। ସେମିତି ପୁଲିସ ଆଉ ସେମିତି ପୁଲିସ ପ୍ଲାନ୍ କରିବେ, ବିଏମସି ପ୍ଲାନ୍ କରିବେ। ତ ଏବେ ଆମେ ଫ୍ଲୋଟ୍ କରିବା, କାଲିରୁ ଷ୍ଟାର୍ଟ ହେବ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ, ତ और 5 ଦିନ ଚାଲିବା। କାଲିରୁ ଷ୍ଟାର୍ଟ ହେଇକି ଅପ୍ ଟୁ 28 ଚାଲିବା। ତାହେଲେ କେତେ ଆପ୍ଲିକେସନ ପଡୁଛି ସେଇଟା ଦେଖିକି ଜଣାଯିବ। କିଛି କିଛି ମେମ୍ବର କହିଛନ୍ତି କି ତାଙ୍କୁ ପୁଣି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କର ପାଇଁ ଟିକେ ଡିଟେଲ ଡିସ୍କସନ ଦରକାର ଅଛି और ୱିଦାଉଟ୍ ଆସେସମେଣ୍ଟ, ପ୍ରପର ଆସେସମେଣ୍ଟ ସେଟା କରାଯିବ ନାହିଁ, ଯେହେତୁ ବହୁତ ଟ୍ରାଫିକ ସମସ୍ୟା ହେଇଯିବ, ସେପାଇଁ ବୋଧେ ସେଇଟା ଡିସକଣ୍ଟିନ୍ୟୁ ହେଇଥିଲା। ତ ସେଇ ଆମେ ଡିସ୍କସ୍ କରିକି ଦେଖିବା, କିନ୍ତୁ ଏବେ ତ ଯେମିତି ଲାଷ୍ଟ ଇୟର ହେଇଥିଲା ସେମିତି ହିଁ କରିବାର ଭଲ ହବ, ଯେହେତୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲେ ସିସିଟିଭି ବହୁତ ଲାଭଦାୟକ ହେବ। ସେଇ ପାଇଁ ନିର୍ଦ୍ଦେଶ ଦିଆଯିବ ଆଉ ସମସ୍ତଙ୍କୁ କୁହାଯାଇଛି କି ସେମାନେ କୋଅପରେଟ୍ କରିବେ ପୂଜାକୁ ଭଲରେ କରିବା। ଏସଓପିରେ ଆମେ ବୁଝିକି ଭଲରୁ ସମସ୍ତ ନିର୍ଦ୍ଦେଶ ଦେଇଛୁ। କୁ ନେଇକି ଆମେ ଡିଜେ ବ୍ୟାନ୍ ତ ଅଲରେଡି ଅଛି। ଡିଜେ କେହି ବି ପଣ୍ଡାଲରେ ୟୁଜ୍ ହବ ନାହିଁ। ୟୁଜ୍ ହେଲେ ସେମାନଙ୍କୁ ନେକ୍ସଟ ବର୍ଷ ସେମାନଙ୍କୁ ଆମେ ପରମିଟ୍ କରିବା ନାହିଁ। ଆଉ ଏଇ ବର୍ଷ ବି ନ୍ୟୁସେନ୍ସ ପାଇଁ ଆମେ ଆକ୍ସନ୍ ନେବୁ। ଆଉ ବିସର୍ଜନକୁ ନେଇକି ଡେଟ୍ ଫିକ୍ସ ସମସ୍ତେ କହିଲେ କି 3 ତାରିଖକୁ କରିବେ, ଆଉ ଗୋଟେ କମିଟି କହିଲେ କି 2 ତାରିଖକୁ କରିବେ। ତ ବିସର୍ଜନ ପାଇଁ ଆର୍ଟିଫିସିଆଲ ପଣ୍ଡ କ୍ରିଏଟ୍ କରୁଛି ବିଏମସି ସମସ୍ତ ଭଲସେ।
ଆମେ ସବୁ ପୂଜା କମିଟି ମେମ୍ବର୍ସକୁ ଜଣାଉଛୁ ଯେମିତି ତାଙ୍କର ଡିଜେ ବଗେରା ଯୋଉ ହବ ସେ ପରମିଶନ ନେଇକି କରିବେ। ତାପରେ ମାନ୍ୟବର କୋର୍ଟ ଅଦାଲତ ଅନୁଯାୟୀ ଡାଇରେକ୍ସନ, ତାଙ୍କର ଡାଇରେକ୍ସନ ଅନୁଯାୟୀ 10ଟା ପରେ ଯେମିତି ଲୋକଙ୍କ ଡିଷ୍ଟର୍ବ ନ କଲା ଭଳିଆ ରଖିବେ। ଆଉ ଯାହା ବି ତାଙ୍କର ଯୋଉ ଜାଗାରେ ବି କରିବେ, ଟ୍ରାଫିକକୁ ପ୍ରୋବ୍ଲେମ ଆସିଲା ଭଳିଆ ସେମାନେ କରିବା ନାହିଁ। ଆଉ ସମସ୍ତ ସବୁ ପଣ୍ଡାଲ ବାଲାକୁ ଆମେ ଅନୁରୋଧ କରୁଛୁ ସେମାନେ ସିସିଟିଭି ଲଗେଇବେ, ଯେହେତୁ ମାନେ କିଛି ଚୋରି ବଗେରା ରୋକିବା ପାଇଁ ସେଟା ସୁବିଧା ହବ। କିଛି ବି ଘଟଣା ଘଟିଲେ ଆମକୁ ସେଟା ଜାଣିବା ପାଇଁ ସୁବିଧା ହବ। ସେଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ବାକି ଆମର ପେଟ୍ରୋଲିଂ ବଗେରା ଆମେ ବଢୁଛୁ, ଆପଣ ଦେଖିପାରିବେ ଟାଉନରେ ଆମେ ଟୁ ହ୍ୱିଲର ପେଟ୍ରୋଲିଂ ବି ବଢୁଛୁ। ଆଉ ଆଗାମୀ ଦିନରେ ଆମର ଫୁଟ ପେଟ୍ରୋଲିଂ ବି ଆମେ ବଢେଇବୁ। ସବୁ ପଣ୍ଡାଲ ପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ବି ଆମେ କରିବୁ। ଆଶା କରୁଛୁ ପୁରା ସ୍ମୁଥ ଭାବରେ, ଭଲ ଭାବରେ ସମସ୍ତଙ୍କର ସୁବିଧା ଦେଖିକି ଆମେ ଏଥର ଆରେଞ୍ଜମେଣ୍ଟ କରିବୁ ବୋଲି ଆଶା। ଆରେଞ୍ଜମେଣ୍ଟ ଚାଲିଛି, ସେଟା ଯୋଉ ପାଖାପାଖି ଆସିଲା ବେଳକୁ ଆମେ ଏକ୍ଜାକ୍ଟଲି ଜଣାଇ ପାରିବୁ। ଆଗରୁ ବହୁତ ଥର ହୋଇଥିଲା, କିନ୍ତୁ ସେଠିରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା। ସେଥିପାଇଁ ପ୍ରଶାସନ ସମସ୍ତେ ମିଶିକି ସେଟା ନ କରିବା ପାଇଁ ଗୋଟେ ଉଦ୍ୟମ ହେଇଥିଲା। ସେଥିପାଇଁ ପୁଣି ସେଟାକୁ ଆମର ସହରରେ ଷ୍ଟାର୍ଟ କରିବାଟା, ଆମେ ଆପଣ ସମସ୍ତେ ଜାଣିଛନ୍ତି ଯେମିତି ଆମ ସହରରେ ଯୋଉ ଟ୍ରାଫିକ ସମସ୍ୟା ବହୁତ ଅଛି, ତ ସେଇଦିନ ନୂଆ ବସଷ୍ଟାଣ୍ଡ ରାସ୍ତା ପୁରା ଜାମ୍ ହେଇପାରେ। ସେଟା ଆମର ଟାଉନର ସହରର ବହୁତ ଇମ୍ପୋର୍ଟାଣ୍ଟ ରାସ୍ତା ଅଛି, ସେଟା ଆମ୍ବୁଲାନ୍ସ ବଗେରା ଆସୁଛି। ସେଥିପାଇଁ ଆମେ ସେଠି ସେଟା ନ କରିବା ପାଇଁ ମାନେ ଯୋଉ ପ୍ରକାରରେ ସ୍ମୁଥଲି ଚାଲିଛି ସେ ପ୍ରକାର କଣ୍ଟିନ୍ୟୁ କରିବାଟା ଭଲ ରହିବ ବୋଲି ଆମେ ବି ସେମାନଙ୍କୁ ଅନୁରୋଧ।
ଆପଣ ମାଧ୍ୟମରେ ସମ୍ପୂର୍ଣ୍ଣ ବ୍ରହ୍ମପୁରବାସୀଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ମା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମ୍ପୂର୍ଣ୍ଣ ବ୍ରହ୍ମପୁରବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଆମର ଦୁର୍ଗା ପୂଜା ରେଡ଼ିଓ ଷ୍ଟେସନ ଛକ ଗେଟ୍ ବଜାରରେ ଆମେ କରୁଛୁ। ଆଜିର ମିଟିଂରେ ସବ୍ କଲେକ୍ଟର, SDPO, ୱାଟକୋ, ଏକ୍ସାଇଜ୍ ଏବଂ ଫାୟାର ଷ୍ଟେସନ ସମସ୍ତେ ଥାଇକିରି ବ୍ରହ୍ମପୁରରେ ଯାହା ପୂଜା କମିଟି ସମସ୍ତେ ସଭ୍ୟଙ୍କ ସହିତ ଆଜି ମିଟିଂର ଆୟୋଜନ ଥିଲା। ସେ ମିଟିଂରେ ପ୍ରଥମ ଦାବି ହେଲା, ସବୁ ବର୍ଷ ତ ସବୁ ଦାବି ହେଇ ଆସୁଛି, ଆଜି ଆମେ ଦାବି ରଖିଥିଲୁ ସବୁ ସଦସ୍ୟ ମିଶିକିରି, ଯେଉଁ ଆମର ପୁରୁଣା କଲଚର ଥିଲା, ପ୍ରଥମେ ଆମର ବାର୍କାସ ଗ୍ରାଉଣ୍ଡରେ ବ୍ରହ୍ମପୁର ସାରା ମେଢ଼ ଯାକ ଆସୁଥିଲେ, ସେଠାରେ ସମସ୍ତେ ଅଞ୍ଚଳବାସୀ ଆସିକିରି ଉପଭୋଗ କରୁଥିଲେ। ସେଇ କଲଚରଟାକୁ ଗତ 5 ବର୍ଷ ହେଲା ବନ୍ଦ କରାଯାଇଛି। ସେ କଲଚର ପୁନର୍ବାର ଆରମ୍ଭ କରିବା ପାଇଁ ଆମେ ଦାବି ରଖିଥିଲୁ। ସବ୍ କଲେକ୍ଟର ସାର୍ ଆମକୁ ଆଶ୍ୱାସନା ଦେଲେ, ସେମାନେ ମିଟିଂ କରିବେ, ଡିସାଇଡ୍ କରିବେ।
ବନ୍ଧୁ, ଶାରଦୀୟ ପୂଜା ଉପଲକ୍ଷେ ସମସ୍ତଙ୍କୁ ପୂର୍ବରୁ ଅଭିନନ୍ଦନ ଜଣାଇବା ସହିତ ପ୍ରଶାସନ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୂଜା ପ୍ରସ୍ତୁତି ବୈଠକ ଡାକିଥିଲେ। ପୂଜା ପ୍ରସ୍ତୁତି ବୈଠକରେ ସେମିତି କିଛି ନୂଆ ଦେଖିବାକୁ ପାଉନୁ ଆମେ। ପ୍ରତ୍ୟେକ ବର୍ଷ ଭଳି ସେମ୍ ନିୟମାବଳୀ।
ଯେହେତୁ ଦୁର୍ଗା ପୂଜା ପ୍ରଶାସନକୁ ନଦେଲେ କରିହେବନି, ତେଣୁ ପ୍ରଶାସନର ସମସ୍ତ ନିଷ୍ପତ୍ତି ମାନି ଆମେ ଦୁର୍ଗା ପୂଜା କରିବାକୁ ବାଧ୍ୟ ଅଟୁ। ସହରର କେନ୍ଦ୍ରସ୍ଥଳ ଗାନ୍ଧୀନଗର ଛକରେ ଦୀର୍ଘ 17 ବର୍ଷ ଧରି ଦୁର୍ଗା ପୂଜା ଆୟୋଜନ କରୁଛୁ ଏବଂ ଦୁର୍ଗା ପୂଜାଟି ଖୁବ୍ ଆକର୍ଷଣୀୟ ବୋଲି ଲୋକଙ୍କ ଭିତରେ ଆଲୋଚନା ହେଉଛି। ଆଉ ସେଠାରେ ଆଜ୍ଞା ଭକ୍ତଙ୍କ ପାଇଁ ଗୋଟେ ସୁବିଧା ଅଛି, ସବୁ ମା ଦୁର୍ଗା ମା ସମାନ। ସେଠାରେ ଆପଣ ସପରିବାର ସହିତ ଗାଡ଼ି ଫାଡ଼ି ପାର୍କିଂ କରିକି ଆରାମରେ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବେ। ହଁ, ନିଶ୍ଚିତ ଭାବରେ ପ୍ରଶାସନର ଯାହା ନିଷ୍ପତ୍ତି ତାହାକୁ ଆମେ ସମ୍ମାନ ଜଣାଇବୁ। ସେ ନିଷ୍ପତ୍ତିକି ସେ ନିୟମ ମାନି ଆମେ ପୂଜା କରିବାକୁ ବା ନିଷ୍ପତ୍ତି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।